ଦେଖୁଛନ୍ତି ସୁପର ହିରୋ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।
କୁହନ୍ତୁ।
ବିଶିଷ୍ଟ ସମାଜସେବୀ, କ୍ରୀଡ଼ାପ୍ରେମୀ ଏବଂ ସଂଗଠକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରମୀଧୁରମୀ ମିନି ଷ୍ଟାଡିୟମ କମିଟି ତରଫରୁ ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ବଡ଼ନାରାୟଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦିନ ଧରି ଗତ 24 ତାରିଖ ଏବଂ ଆଜି 25 ତାରିଖ ଧରି ଏଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ରାଜ୍ୟର 32ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କି କ୍ରୀଡ଼ା ଫୁଟବଲର ଯେଉଁ ନୈପୁଣ୍ୟତା, ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି ଗ୍ରାମାଞ୍ଚଳର ଖେଳାଳିମାନେ। ଏବଂ ଏହି ପ୍ରତିଯୋଗିତାର ଆଜି ଫାଇନାଲ ଦିନରେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତିରିଂ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାଶୀନାଥ ହେମ୍ବ୍ରମ ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାମ୍ବାଦିକ ଅସୀମ ମହାପାତ୍ର, ଅଧ୍ୟାପକ ଗଣେଶ ମିଶ୍ର ପ୍ରମୁଖ ଆଜି ଯୋଗ ଦେଇଛନ୍ତି। ଏବଂ ଇଏ ଅବସରରେ ଗ୍ରାମାଞ୍ଚଳ ପ୍ରତିଭାକୁ, ଫୁଟବଲ ପ୍ରତିଭାକୁ ଆଜି ଯେଭଳି ଭାବରେ ସମ୍ମାନିତ କରାଯାଇଛି, ତେଣୁ ଏ ଅଞ୍ଚଳର ଦୁଇ ଜଣ ଫୁଟବଲର, ଟିକେ ରୁହନ୍ତୁ।
କୁହନ୍ତୁ।
ଏହି ଅବସରରେ ଏ ଅଞ୍ଚଳର ଦୁଇ ଜଣ ସ୍ୱନାମଧନ୍ୟ ଫୁଟବଲ ଖେଳାଳି ରୂପା ପୂର୍ତ୍ତି ଏବଂ ରାମଚନ୍ଦ୍ର ମୁର୍ମୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏବଂ ଆଜିର ଏ ଅନ୍ତିମ ଦିନରେ ଫାଇନାଲ ଯେଉଁ ଖେଳ ଅନୁଷ୍ଠିତ ହୋଇଥିଲା, ଏହି ଖେଳରେ କୋହ୍ଲାନ, ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର କୋହ୍ଲାନ ଟାଇଗର ଚାଇବାସାର ଚମ୍ପିଆନ ହେଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେହି ଝାଡ଼ଖଣ୍ଡ ରାଜ୍ୟର କାଶିଆର କୋହ୍ଲାନ ଫକ୍ସ, ତୃତୀୟ ସ୍ଥାନରେ ହେସାଡ଼ି ଏବଂ ଚତୁର୍ଥ ସ୍ଥାନରେ ଖରସୁଆର RD team କୃତକାର୍ଯ୍ୟ ହାସଲ କରିଛନ୍ତି। ତେଣୁ ଇଏ ଯେଉଁ ଏକ ଅଭିନବ ଅନନ୍ୟ ପରମ୍ପରା ଆଜି କ୍ରୀଡ଼ା କ୍ଷେତ୍ରରେ ସୃଷ୍ଟି କରିଛନ୍ତି। ସୀମା ଶେଷ, ଓଡ଼ିଶାର ସୀମା ଆରମ୍ଭ, ସେହି ସୀମାନ୍ତ ଉପାନ୍ତ ଅଞ୍ଚଳ ବଡ଼ନାରାୟଣୀ ଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ଇଏ ଫାଇନାଲ ଫୁଟବଲ ଖେଳ। ତେଣୁ ଫୁଟବଲ ଯେଉଁ କ୍ରୀଡ଼ା, ସେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ମୁଁ ପ୍ରଶଂସା କରିବି ଗୋପାଳ ଚନ୍ଦ୍ର ବେଶ୍ରା ମହୋଦୟଙ୍କୁ। ସେ ଆଜି ଏହି କ୍ରୀଡ଼ା ପ୍ରତିଯୋଗିତା ସହିତ, ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ସହିତ ଏ ଅଞ୍ଚଳର ପାରମ୍ପରିକ ନୃତ୍ୟକୁ ଯୋଡ଼ି ଦେଇଛନ୍ତି ଏବଂ ଆଜି ଡାଙ୍କା ନାଚ, ବୁଢ଼ୀ ଗାଡ଼ି ନାଚ, ଆଦି ସୁସୁ ନାଚ, ହିସ୍କ ନାଚ ଆଜି ଏଠାରେ ପ୍ରଦର୍ଶିତ ହେଉଛି। ଏ ମାଟିର ସଂସ୍କୃତି ଯେଉଁ ନୃତ୍ୟ, ମୌଳିକ ନୃତ୍ୟ, ତାହା ମଧ୍ୟ ଆଜି ପ୍ରଦର୍ଶନ କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ଆଜି ଆଗେଇ ନେବା ପାଇଁ ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ସହିତ ସହଯୋଗ କରିଛନ୍ତି ସ୍ଥାନୀୟ PS member ସାକ୍ରମଣୀ ମାର୍ଣ୍ଡେ ମହୋଦୟା ଏବଂ ଅନନ୍ତ ହାଁସଦା ମହୋଦୟ, ରାଧାମୋହନ ମାଝୀ ମହୋଦୟ, ଶିଶିର ମଣ୍ଡଳ ମହୋଦୟ ଏବଂ ସନାତନ ଟୁଡୁ ମହୋଦୟ। ଏ କ୍ରୀଡ଼ା ପରିଚାଳନାରେ, ସେହିଭଳି ଭାବରେ କ୍ରୀଡ଼ା ପରିଚାଳନାରେ ସରପଞ୍ଚ ଛଟରାଇ ଟୁଡୁ, ଖୁଦିରାମ ଟୁଡୁ, ମଥୁର ମୁର୍ମୁ, ବାଘରାଇ ହେମ୍ବ୍ରମ, କାଶୀନାଥ ହେମ୍ବ୍ରମ, ବିଦ୍ୟାଧର ବେଶ୍ରା, ନିନି ପାତ୍ର, ଶ୍ୟାମଚରଣ ବେଶ୍ରା, ସରୋଜିନୀ ଟୁଡୁ ପ୍ରମୁଖ ସହଯୋଗ କରିଛନ୍ତି। ତେଣୁ ଏ ବାମନଘାଟିର ଯେଉଁ ପରମ୍ପରାରେ କ୍ରୀଡ଼ା ଏବଂ ନୃତ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେହି କ୍ରୀଡ଼ା ଏବଂ ନୃତ୍ୟର କିଭଳି ଭାବରେ ବିକାଶ ହୋଇପାରିବ, ଅଭିବୃଦ୍ଧି ସାଧନ ହୋଇପାରିବ, ସେ ଦିଗରେ ଆଜି ଏହି ଉପାନ୍ତ ସୀମାନ୍ତ ଅଞ୍ଚଳରେ ପ୍ରଚେଷ୍ଟା କରାଯାଇଛି ଏବଂ ଏହି ପ୍ରଚେଷ୍ଟା ଜାରି ରହିବ ନିଶ୍ଚିତ ଭାବରେ। କାରଣ ଏ ମାଟିର, ଏଇ ଗାଁର ଦୁଇ ଯମଜ ଭଉଣୀ ପୂର୍ବ କାଳରେ ଦେବୀ ଭାବରେ ଯେଉଁ ଆବିର୍ଭୂତ ହେଇଥିଲେ ସୁରମୀଧୁରମୀ, ତାଙ୍କରି ନାଁରେ ଆଜି ଏ ଅନୁଷ୍ଠାନ କାର୍ଯ୍ୟ କରୁଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ କ୍ରୀଡ଼ାର ବିକାଶ କ୍ଷେତ୍ରରେ ବିଶେଷ କରି ଫୁଟବଲ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏ ଅଞ୍ଚଳରେ ଏଭଳି ଏକ ଯୋଉ ବିପୁଳ ଭବ୍ୟ ଆୟୋଜନ କରାଯାଇଛି, ପୁଣି ଏ ମାଟିରେ ଏଇ କ୍ରୀଡ଼ା ପ୍ରତିଭାମାନଙ୍କର ଯୋଉ ସମ୍ମାନ, ସେଥିପାଇଁ ପୁଣି ଥରେ ଆମେ ଧନ୍ୟବାଦ ଦେଉଛୁ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେଶ୍ରା ମହୋଦୟ।
ମାଙ୍କ ପ୍ରଭାବ ସେଇ ସୁରମୀଧୁରମୀ ଦେବୀଙ୍କ ପ୍ରଭାବରେ, ସେଇ ଭଉଣୀ, ସେଇ ଦେବୀଙ୍କ ପ୍ରଭାବରେ ଆଜି ଏ ଗାଁ ମହିମାନ୍ବିତ। ସେଇ ନାରାୟଣଙ୍କର ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ ଏବଂ ଦୁଇ ଭଉଣୀ ସୁରମୀଧୁରମୀ ଆଜି ଦେବୀ ଭାବରେ ପୂଜିତା। ସେଇ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ।
देखने वाली बात रहेगी इस ग्रैंड फिनाले मैच में, इस चहेता मैच में, सबसे खूबसूरत मैच में कौन बनेगा विजेता, यानी कि चैंपियन बनने का जो अवसर किस टीम को मिलती है, विजय का सेहरा किसके माथे पे बनती है, विजय का सेहरा किसके माथे पे लगती है, देखने वाली बात रहेगी। और तो दोनों ही टीमें काफी मजबूत, जैसे कि मैं कहना चाहूंगा कोल्हान टाइगर चाईबासा का जो टीम है, गोलकीपर है कमल हेम्ब्रम जी, जादू सिंह जर्सी नंबर 8, छोटा मुर्मू जर्सी नंबर 6, बिरजू पात्रो जर्सी नंबर 4, बासिया मार्डी जर्सी नंबर 5, सामा बिरुली जर्सी नंबर 3, चतुर मुर्मू जर्सी नंबर 17, रघु मुर्मू जर्सी नंबर 7, गम्या समाज जर्सी नंबर 11। और जो मुकाबला करने के लिए जो टीम कोल्हान फोर्स है, उसका जो प्लेयरिस्ट है वो भी कुछ खास ही है, बहुत ही दमदार टीम है। अपने दमदार खेल के जरिए बिल्कुल तहलका मचा चुके हैं और वे हैं हेमंत गोप जर्सी नंबर 20, गिरधारी सामत जर्सी नंबर 11, बिसा बिरुवा जर्सी नंबर 19, कन्हैया बिरुवा जर्सी नंबर 24, अविनाश हेम्ब्रम जर्सी नंबर 8, हरीश दियू जर्सी नंबर 5, कुंवर मार्डी जर्सी नंबर 12, गर्जी बालमुचू जर्सी नंबर 9, घोनो बिरुवा जर्सी नंबर 28 and Ramo Murmu jersey number 10, Rohit Kumar Gop jersey number 17, Sagar Mardi jersey number 28, Chala Mardi jersey number 35. And it's one of the important match today that this is a great finale match and we would like to wait and watch who will be the winner of this tournament, who will be the champion of this tournament. It's a great dream of all the players because all players see the dream to be champion and both the teams are so strong today.